ଆଜି ଏଇ କାଳାଂଶରେ ଆମେ ପଢିବା ପୁରୁଣା କଥାର ଆଲୋଚନା। ପୃଷ୍ଠା ବାହାର କଲ, 7 ପୃଷ୍ଠା ବାହାର କରିବ ମାଂସଙ୍କ ବହିର 7 ପୃଷ୍ଠା। ଆଜି ଆମେ ପୁରୁଣା କଥାର ଆଲୋଚନାର 40 ନମ୍ବରରୁ ପଢିବା। ସି ପକେଇବା। ପୁରୁଣା କଥାର ଆଲୋଚନା। ବୁଝିଲ? ପୁରୁଣା କଥାର ଆଲୋଚନା ଆଜି କୋଉ ନମ୍ବର ନା 40 ନମ୍ବର ପଢିବା। ପିଲେ, 40 ନମ୍ବରରେ କଣ ଦେଇଛି ଦେଖିଲ? 4 0 8କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। 4 ଓ 0କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କେମିତି ଜାଣିବା ବୃହତ୍ତମ ସଂଖ୍ୟା? ଏଇଠି ଦେଖ, 4 0 8, ତିନିଟା ଅଙ୍କ ଅଛି। ଅଙ୍କ ମୁଁ କହିଛି, ଆଗରୁ କହିଛି, ଆମର ଗଣିତରେ 10ଟି ଅଙ୍କ ଅଛି, 0, 1, 2, 3, 4, 5, 6, 7, 8 ଓ 9। ଏଠି ଆମର ତିନୋଟି ଅଙ୍କ ଅଛି, 4 0 8। ଏଠି ବଡ଼ ଅଙ୍କଟି କିଏ? 8। ତାପରେ ତାଠାରୁ ଟିକେ ସାନ କିଏ? 4। ତାପରେ ସାନ କିଏ? 0। ତାହେଲେ 4 0 8 ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା? 840। କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଏଠି କିନ୍ତୁ କ୍ଷୁଦ୍ରତମ କେତେ ଅଛି? 0। 0 ବାମ ପଟେ ରହେ କି? ରହେନି। 0 ଠାରୁ ଟିକେ ବଡ଼ ଅଙ୍କ ନେବା। 0 ଠାରୁ ବଡ଼ ଅଙ୍କ କିଏ ଅଛି? 4 ଅଛି। ତାହେଲେ 4 ରଖିବା। 4 ପରକୁ ସବୁଠାରୁ ସାନ ଅଙ୍କଟି ନେବା, କିଏ? 0। ତାପରେ କେତେ ରହିଲା? 8। ତାହେଲେ 4 0 8 ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 840, କ୍ଷୁଦ୍ରତମ ସଂଖ୍ୟା ଅଛି 408। ବୁଝିପାରିଲ? 41 ନମ୍ବର। 41 ନମ୍ବର ପରିକା ତୁମେ କେତେ ଗୁଡ଼ିଏ ଗଣିତ କରିସାରିଛ ଏଇ ପୁରୁଣା କଥାର ଆଲୋଚନାରେ, ସେଥିପାଇଁ ମୁଁ ଖାଲି ଆଲୋଚନା କରିବି ଆଉ ତମମାନେ ଶୁଣିବ। ତୁମ ଶ୍ରେଣୀରେ 48 ଜଣ ପିଲା ପଢ଼ନ୍ତି, 38 ଜଣ, 38 ଜଣ, କେତେ ଜଣ? 38 ଜଣ ପିଲା ପଢ଼ନ୍ତି। ତମେ ଯେମିତି ବେଞ୍ଚରେ ବସିଛ, ସେମାନେ ତାଙ୍କ ଶ୍ରେଣୀରେ କଣ କରନ୍ତି? ଗୋଟେ ବେଞ୍ଚରେ 4 ଜଣ ପିଲା ବସନ୍ତି। କେତେ ଜଣ? 4 ଜଣ ପିଲା ବସନ୍ତି। ତାହେଲେ ସେଇ ଶ୍ରେଣୀରେ କେତୋଟି ବେଞ୍ଚ ଆବଶ୍ୟକ ହବ? କଣ କରିବା? ଆଗେ କଣ କରିବା? 38ରେ କଣ କରିବା? 4 ହଣିବା। 4 ଦୁଗୁଣ 4 38 ଅଛି କି ନାହିଁ? ୟାଠାରୁ ସାନ ସଂଖ୍ୟାଟି ନେବା। କେତେ ହବ? 4 16 କେତେ? 4 16 କେତେ? 24। 4 ଅଷ୍ଟା ନେବା ନା କେତେ ନେବା? ନୂଆ କେତେ? 4 ନୂଆ 36। ଆଉ 38, 36 ଗଲେ 2। ଦୁଇଟି ପିଲା ଗଳି ପଡ଼ିଲେ, ଦୁଇଟି ପିଲା ଗଳି ପଡ଼ିଲେ ସେମାନେ କଣ ତଳେ ବସିବେ? ତାଙ୍କ ପାଇଁ ଆଉ ଗୋଟେ ବେଞ୍ଚ ଆବଶ୍ୟକ ହବ। ତାହେଲେ କେତୋଟି ବେଞ୍ଚ ଆବଶ୍ୟକ ହେଲା? 10ଟି ବେଞ୍ଚ ଆବଶ୍ୟକ ହବ। ଶ୍ରେଣୀରେ ପିଲା ଥିଲେ 38 ଜଣ, ଗୋଟେ ବେଞ୍ଚରେ ବସନ୍ତି 4 ଜଣ। ସେ ଶ୍ରେଣୀରେ ପିଲାଙ୍କ ପାଇଁ ବେଞ୍ଚ ଆବଶ୍ୟକ ସମାନ ଦେଇକି କଣ କରିବ? 38 ହରଣ 4 ଲେଖିବ। କରିସାରିକି କଣ ଲେଖିବ? 9 କରି 9 କରି 1, 9 କରି 2 ବଳିଲା, 2 ବଳିଲା। 2 ଜଣ ପିଲାଙ୍କ ପାଇଁ ଆଉ ଏକ ବେଞ୍ଚ ଆବଶ୍ୟକ। ତେଣୁ ଶ୍ରେଣୀରେ ମୋଟ ବେଞ୍ଚ ଆବଶ୍ୟକ ସମାନ 9 ସହିତ 1 ସମାନ 10। ତାପରେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 37। ଦୁଇଟି ସଂଖ୍ୟା, ଦୁଇଟି କ୍ରମିକ ସଂଖ୍ୟା, ଦୁଇଟି କ୍ରମିକ ସଂଖ୍ୟା ମାନେ ଲଗାଲଗି ବା ପାଖାପାଖି ସଂଖ୍ୟା। ଦୁଇଟି କ୍ରମିକ।
ତିନୋଟି କ୍ରମିକ ସଂଖ୍ୟା ଯୋଗଫଳ ହେଉଛି 45। ଏଇଟା ପଢିବା ଟିକେ ଗଣିତଟା। ତିନୋଟି କ୍ରମିକ ସଂଖ୍ୟାର କେତେ? 45। ମଝି ସଂଖ୍ୟାଟି ସମାନ, ମଝି ସଂଖ୍ୟାଟି ବାହାର କରିବା। କେମିତି ବାହାର କରିବା? 45ରୁ 3 ହରିବା। 45ରୁ 3 ହର, 3 3, 4 3 କେତେ? 1। ତାହେଲେ ମଝି ସଂଖ୍ୟାଟି ହେଲା 15। ପ୍ରଥମ ସଂଖ୍ୟା କେତେ ଆଉ ତୃତୀୟ ସଂଖ୍ୟା କେତେ ବାହାର କରିବା। ପ୍ରଥମ ସଂଖ୍ୟାଟି ସମାନ 15 ଫେଡ଼ାଣ 1 ସମାନ 14। ତୃତୀୟ ସଂଖ୍ୟା ସମାନ କେତେ? 15 ଯୁକ୍ତ 1 ହେଲା 16। ଅତଏବ ସଂଖ୍ୟା ତିନୋଟି 14, 15 ଓ 16। ଏଇ ଗଣିତଟି ସବୁବେଳେ ପରୀକ୍ଷାରେ ରହେ। ତାପରେ ଦେଖିବା 46 ନମ୍ବର। ସେ ଦେଇଛି 4ର 7 ଗୁଣରେ କେତୋଟି 3 ମିଶିଲେ 40 ହେବ? ହେଲା, 4ର 7 ଗୁଣ, 4ର 7 ଗୁଣ କେତେ? 4ର 7 ଗୁଣ କେତେ ହେବ? 28। ସେ ଦେଇଛି 28ରେ କେତୋଟି 3 ମିଶିଲେ 40 ହେବ? ଆଗେ 40ରୁ 28 ଫେରା କେତେ ହେବ? 0 ଅଛି, ଏଠି ଧାର ରହିବ, ଧାର ରହିବ। ହେଲେ ଧାର 1 10 ଧାର ହେଲେ 10 8 ହେଲେ 2, ଇଏ ହେଲା 3। 4ରୁ 1 10 ନେଇ ଆସିଥିଲେ ଆମେ, ଏଠି ଅଛି 3, 3ରୁ 2 ଗଲେ 1, ହେଲା 12। ତାପରେ କେତୋଟି 3 ମିଶିଲେ ତାହେଲେ 40 ହେବ? 12 ହରଣ 12 ହରଣ 3 ହେଲା 4। ଅତଏବ 4ର 7 ଗୁଣରେ 4ଟି 3 ମିଶିଲେ 3, 3 ମିଶିଲେ 40 ହେବ। ତାପରେ ଅଛି 47 ନମ୍ବର। ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 50, ତେବେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 50, ସଂଖ୍ୟାଟି କେତେ? କଣ କରିବା? କିଛି ନାହିଁ, ସେଇଟା ସହଜଟା ଦେଖ। ସହଜ ଗଣିତଟି କେମିତି କରିବା? ତମକୁ ଏ ଗଣିତରେ ସବୁ ଦିଆଯାଇଛି, ତମେ ଖାଲି ଟିକେ ବୁଝିଲେ କରିପାରିବ। ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ, କେତୋଟି ସଂଖ୍ୟାର? ଦୁଇଟି ସଂଖ୍ୟାର କେତେ ହେବ? ଯୋଗଫଳ ହେବ 50। ତାହେଲେ କଣ କରିବା? 50ରେ 2 ଖାଲି ହରିଦେବ। ହରିଦେଲେ କଣ ହେବ? 50ରେ 2 ହେଲେ, 50ରେ 2 ହେଲା 2 ଗୁଣେ 4, 5 4 ହେଲେ 1, ଏଠି 0, 2 ପଞ୍ଚା।
ହେଲା 6। ଇଏ ହେଲା 6ରୁ 4 ଗଲେ 2, ହେଲା 26। ମଧ୍ୟରେ ଥିବାରୁ 1 ବିୟୋଗ କରାଗଲା। 26 1 ହେଲା 25। ଅତଏବ 47 ଓ 73 ମଧ୍ୟରେ 25ଟି ସଂଖ୍ୟା। ତାପରେ ସେ ଦେଇଛି କଣ? 51 ନମ୍ବର। 51 ନମ୍ବର କଣ ଦେଇଛି? 52 ଠାରୁ 94 ପର୍ଯ୍ୟନ୍ତ କେତେ ସଂଖ୍ୟା ଅଛି? 50 ନମ୍ବରରେ କଲେ ମଧ୍ୟରେ କେତେ ସଂଖ୍ୟା ଅଛି? ତାପରେ 51 ନମ୍ବରରେ କଣ କରିବା? ପର୍ଯ୍ୟନ୍ତ ଥିଲେ କଣ କରିବା? ଦେଖ, 51 ନମ୍ବର। ସେମିତି 94ରେ 52କୁ ଫେରା, 94 ଫେରାଣ 52 କେତେ ହବ? 42। ପର୍ଯ୍ୟନ୍ତ ଥିବାରୁ 1 ଯୋଗ କରାଗଲା। ଅତଏବ 52 ଓ 94, 52 ଠାରୁ 94 ପର୍ଯ୍ୟନ୍ତ ହଁ, ଏଠି ଆମେ 1 ଯୋଗ କରିଛେ କି? କେତୋଟି ସଂଖ୍ୟା ହେବ ତାହେଲେ? ପର୍ଯ୍ୟନ୍ତ 43ଟି ସଂଖ୍ୟା ଅଛି। ଆଗେ କଣ କଲି? 94ରୁ 52 ଫେରିଲି, ହେଲା 42। ତାପରେ ପର୍ଯ୍ୟନ୍ତ ଥିବାରୁ 1 ଯୋଗ କରାଗଲା, 42ରେ 1 ମିଶେଇଲି, ହେଲା 43। ତାପରେ 52 ଠାରୁ 94 ପର୍ଯ୍ୟନ୍ତ 43ଟି ସଂଖ୍ୟା ଅଛି। ତାପରେ 52 ନମ୍ବର ଦେଖିବା। ଏଇଟାକୁ କୋଶ୍ଚିନ୍ଟା ଆଗେ ବୁଝ, ତାପରେ କରିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 9। ଗୋଟିଏ ଦୁଇ ଅଙ୍କ, ଦେଖ, ଦୁଇଟି ଅଙ୍କର ସମଷ୍ଟି କିନ୍ତୁ ହେବ କେତେ? 9। ଦୁଇଟି ଅଙ୍କ ସେ ଦେଇଛି କି? ଦେଇନି। ଯଦି ଦଶକ ଘର ଅଙ୍କଟି ଏକ ଘର ଅଙ୍କ ଠାରୁ 1 କମ ହୁଏ, ତେବେ ସଂଖ୍ୟାଟି କେତେ? ଦୁଇଟି ଅଙ୍କ ଆମକୁ ଦେଇନି, ଆମେ କଣ କରିବା? ମନେକର ନବା। ବୁଝିପାରିଲ? ଆଗେ କଣ କରିବା? ମନେକର ନେଇକି କରିବା। କୋଉଟାକୁ ମନେକର ନେବା? ଯଦି ଦଶ ଘର ଅଙ୍କଟି ଏକ ଘର ଅପେକ୍ଷା 1 କମ ହୁଏ, ତାହେଲେ ଏକ ଘର ଅଙ୍କକୁ ଆଗେ ନବା। କଣ? 52 ନମ୍ବର। ମନେକର ଏକ ଘର ଅଙ୍କଟି ଏକ ଗୁଣ। ସେ ଦେଇଛି ପ୍ରଶ୍ନରେ କଣ ଦେଇଛି? ଦଶ ଘର ଅଙ୍କଟି ଏକ ଘର ଅଙ୍କ ଠାରୁ 1 କମ। ପ୍ରଶ୍ନାନୁସାରେ ଦଶ ଘର ଅଙ୍କ ଘର ଦଶ ଘର ଅଙ୍କଟି, ଦଶ ଘର ଅଙ୍କ କେତେ ହବ? ଏକ ଗୁଣ ଫେଡ଼ାଣ ଏକ ନା ନାଇଁ? ଏକ ଗୁଣ ଫେଡ଼ାଣ ଏକ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9। କେତେ ହେଲା? 9। ପିଲାମାନେ, ଏଇଠି ମିଶେଇଲେ ତମମାନଙ୍କୁ ଦେଖାଯିବନି। ଏଇଠି ମୁଁ ଆଉ ଲିଭେଇ ଦଉଛି, ଆଉଥରେ ଫେର କରିବି। ଦେଖ, ମୁଁ କଣ ଲେଖିଥିଲି? ଏକ ଘର ଅଙ୍କଟି କେତେ? ଏକ ଘର ଅଙ୍କଟି ହେଉଛି ଏକ ଗୁଣ। ଦଶ ଘର ଅଙ୍କଟି ଏକ ଗୁଣ ଫେଡ଼ାଣ ଏକ ଯୁକ୍ତ ଏକ ଗୁଣ ସମାନ 9। ଏଇଟା ହଉଛି ଏକ ଘର ଅଙ୍କ, ଏଇଟା ହଉଛି ଦଶ ଘର ଅଙ୍କ। ଦଶ ଘର ଅଙ୍କଟି ହଉଛି ଏକ ଗୁଣ ଫେଡ଼ାଣ ଏକ ଯୁକ୍ତ ଏକ ଗୁଣ ସମାନ 9। ଏଇଟାକୁ ଆମେ କରିବା। ଦେଖ, ଏକ ଗୁଣ ଯୁକ୍ତ ଏକ ଗୁଣ ଫେଡ଼ାଣ ଏକ ସମାନ 9। ଏବେ ତମର ମିଶ୍ରଣ କରିବାକୁ ସହଜ ହବ। ଏଇଟା ଦେଖ, ଦୁଇ ଗୁଣ ଫେଡ଼ାଣ ଏକ ସମାନ 9। ଦେଖ, ବିପରୀତ ପ୍ରକ୍ରିୟା ଜାଣିଛ। 9 ଫେଡ଼ାଣ ଏକ ସମାନ କେତେ? 8। ଦୁଇ ଗୁଣ ହଉଛି 8। ଏକ ଗୁଣ କେତେ ହବ? ଏକ ଗୁଣ 8 ଗୁଣନ 2 ହେଲା 4। କିନ୍ତୁ ଏଠି କଣ କଲି? ଦୁଇ ହରିଲି। କାହିଁକି ଦୁଇ ହେଲି? ଦେଖ, ଦୁଇ ଗୁଣ ଗୁଣ ମାନେ ଗୁଣି ହେଇକି ଅଛି। ଏକ ଗୁଣଟା ଉଦାହରଣ କଲେ କେତେ? 8 ହରଣ 2 ହେଲା 4। ମନେ ପକେଇଲ, ଏ ଗଣିତ ଯେତେବେଳେ କରିଥିଲି ମନେକର ନେଇକି କଣ ତ ନେଇଥିଲି? ଏକ ଗୁଣ କାହାକୁ ନେଇଥିଲି? ଏକ ଘର ଅଙ୍କକୁ ନେଇଥିଲି ନା ନାଇଁ? ଏକ ଘର ଅଙ୍କ ହେଉଛି 4। ତାହେଲେ ଏକ ଘର ଅଙ୍କ ହେଲା, ଏକ ଘର ଅଙ୍କ। ତାହେଲେ ଦଶ ଘର ଅଙ୍କ କେତେ ହବ? ଦଶକ ଘର ଅଙ୍କ କେତେ? ଦଶ ଘର ଅଙ୍କ ହଉଛି 4 ଫେଡ଼ାଣ 1 ହବ। ହଁ, କଲ। କର ତମେ। କଣ ଭୁଲ ହେଇଛି କହିବ ମତେ। କିଛି ଭୁଲ ହେଇଛି କି? ହଁ, ଭୁଲ ହେଇଯାଇଛି ଟିକେ ନା। ଏଇ କଣ କରିଦେଇଛି ମୁଁ? ଫେଡ଼ି ଦେଇଛି ନା, ଟିକେ ଭୁଲ ହେଇଗଲା। ତାକୁ ଆମେ କଣ କରିବା? ଟିକେ ସଂଶୋଧନ କରିଦେବା। ଏ ହେଇଯିବନି, ଫେଡ଼ାଣଟା କହିଲେ ମିଶାଣ ହେଇଯିବ। ତାହେଲେ ଦୁଇ ଗୁଣ ହଉଛି 10 ନା? 10 ହରଣ 2 ହେଲା 5। 5 ହଉଛି ଏକ ଘର ଅଙ୍କ। ଦଶ ଘର ଅଙ୍କର ପରିମାଣ କେତେ ହେବ? 5 ଫେଡ଼ାଣ 1 ସମାନ 4। ତାହେଲେ ସଂଖ୍ୟାଟି କେତେ ହେଲା? 4 ଆଉ 5। କେମିତି 45 ହେଲା? କେମିତି ହେଲା ବୁଝିଲ? କଣ କଲି? ମନେକର ଏକ ଘର ଅଙ୍କଟି ହଉଛି ଏକ ଗୁଣ, ଦଶ ଘର ଅଙ୍କ ହଉଛି ଏକ ଘର ଠାରୁ ଏକ କମ, 4ରୁ 1 ଫେର ଦଶ ଘର ଅଙ୍କଟି କେତେ ହଉଛି? ଏକ ଗୁଣରୁ ଏକ ଗୁଣ ଫେଡ଼ାଣ 1।
ତାହେଲେ 1 ଗୁଣ ଫେଣ 1 ଯୁକ୍ତ 1 ଗୁଣ ସମାନ 9 ହେଲା, 9 ହେଲା। ତାପରେ କଣ କରିବା? 1 ଗୁଣ ଫେଣ 1 ଯୁକ୍ତ 25 ଯୁକ୍ତ 1 ଗୁଣ ସମାନ 9। 1 ଗୁଣ ଯୁକ୍ତ 1 ଗୁଣ ଫେଣ 1 ସମାନ 9। 2 ଗୁଣ ଫେଣ 1 ସମାନ 9। 2 ଗୁଣ ଫେଣ ଏ 2 ଗୁଣ ସମାନ 9 ଯୁକ୍ତ 1 ସମାନ 10। 2 ଗୁଣକୁ 10, 1 ଗୁଣ ହେଉଛି 5। 10 ଗୁଣ କରିବା କେତେ ହେଲା? 4। ସଂଖ୍ୟାଟି ହେଲା 45। HW କରାଯାଇଥିବା ଗଣିତକୁ HW ଖାତାରେ କର, HW ରେ କର। ବୁଝିଗଲ? ତାହେଲେ ମୁଁ ରହିଲି, ୟା ପର ଅଂଶରେ ତୁମ ସହିତ ଦେଖା ହବ।